କେନ୍ଦୁଝର ଜିଲ୍ଲା ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବାରମ୍ବାର ଚିକିତ୍ସା ଅବହେଳା ଅଭିଯୋଗ ଆସୁଛି। ପୁଣି ଆଜି ଚିକିତ୍ସା ଅବହେଳାରୁ ନବଜାତକର ମୃତ୍ୟୁ ହୋଇଥିବା ଅଭିଯୋଗ। ସୂଚନା ଅନୁଯାୟୀ, ବଡ଼ବିଲ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 8 ଆଜାଦ ବସ୍ତିର ଏମ୍ଡି ଇମ୍ତିଆଜଙ୍କ ପତ୍ନୀ ୱାସିମା ଖାନଙ୍କ ପତ୍ନୀଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ଏବେ ପ୍ରସବ ସମୟ ହୋଇନାହିଁ କୁହାଯାଇଥିଲା, କିନ୍ତୁ ସେଠାରେ ଉପସ୍ଥିତ ମେଡିକାଲ କର୍ମଚାରୀ ଓ ନର୍ସକୁ ବାରମ୍ବାର ଅନୁରୋଧ କରିଥିଲେ ସୁଦ୍ଧା ତାଙ୍କ କଥାକୁ କେହି କର୍ଣ୍ଣପାତ କରିନଥିବା ଅଭିଯୋଗ ହୋଇଛି। ଫଳରେ ଆଜି ସକାଳୁ ତାଙ୍କ ସ୍ତ୍ରୀ ଏକ ମୃତ ସନ୍ତାନକୁ ଜନ୍ମ ଦେଇଥିବା ଜଣାପଡ଼ିଛି।
12:45 बजे रात में हम आए, नर्स को बुलाने गए। नर्स देखी कि इसका भी टाइम नहीं हुआ। फिर ये रोने लगी, फिर बुलाने गए, फिर आई, बोली देखी, बोली नहीं हुआ टाइम। जाकर ये लोग सो गए। सुबह में फिर हम दौड़ कर गए कि रो रही है बहुत। आई एक तो नर्स, देख कर नीचे उतरी, बच्चा डेट था हुआ पैदा हो गया। इन लोग ना सुई दिया, ना दवा दिया, कुछ भी हाथ भी नहीं लगाया, कुछ भी नहीं देखा। खाली झाँक के चली जाती है, बोलती है अभी टाइम नहीं हुआ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବାରମ୍ବାର ଚିକିତ୍ସା ଅବହେଳା ଅଭିଯୋଗ ଆସିଛି। ପୁଣି ଏକ ଖବର ସାମ୍ନାକୁ ଆସିଛି, ନବଜାତକର ମୃତ୍ୟୁ ହୋଇଥିବା ଅଭିଯୋଗ। ସୁନୀଲ ଅଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସୁନୀଲ, ବାରମ୍ବାର ଚିକିତ୍ସା ଅବହେଳା ଅଭିଯୋଗ ଆସୁଛି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ, ପୁଣି ଆଜି ଏକ ଚିକିତ୍ସା ଅବହେଳାରୁ ନବଜାତକର ମୃତ୍ୟୁ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ ରୁକ୍ମିଣୀ, ଏ ଯୋଉ ଅଭିଯୋଗ ହଉଛି ଏଇଟା ଗୋଟେ ଚିରାଚରିତ ଅଭିଯୋଗ କହିଲେ ମାନେ ଅତ୍ୟୁକ୍ତି ହବନି। କାହିଁକି ନା ବଡ଼ବିଲର ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ତା ଉପରେ ପୂର୍ବରୁ ମଧ୍ୟ ଏଇଭଳି ଅଭିଯୋଗ ବାରମ୍ବାର ଆସିଛି। ଡାକ୍ତରୀ ଅବହେଳା କୁହନ୍ତୁ କିମ୍ବା ଯୋଉ ରୋଗୀମାନଙ୍କର ଆଟେଣ୍ଡାଣ୍ଟଙ୍କ ପ୍ରତି ଦୁର୍ବ୍ୟବହାର କୁହନ୍ତୁ, ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏବଂ ଲୋକମାନେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଏଠି କିଛି କାର୍ଯ୍ୟାନୁଷ୍ଠାନ କରାଯାଉନି। ଗତକାଲି ଯୋଉ ଆଜି ଯୋଉ ଘଟଣା ଦେଖାଯାଇଛି ତା ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ଜଣେ ଗତକାଲି ରାତିରେ ବଡ଼ବିଲ ଆଜାଦ ବସ୍ତିର ଜଣେ ମହିଳା ଆସିକି ଆଡମିଟ ହୋଇଥିଲେ, ଯାହାଙ୍କର ଯିଏକି ପ୍ରସବ ୱାର୍ଡରେ ଆଡମିଟ ହୋଇଥିଲେ ଏବଂ ତାଙ୍କୁ ବାରମ୍ବାର ତାଙ୍କର ଯୋଉ ଆଟେଣ୍ଡାଣ୍ଟ ମାନେ ଥିଲେ, ତାଙ୍କର ଯୋଉମାନେ ସମ୍ପର୍କୀୟ ଥିଲେ ରୋଗୀଙ୍କର, ତାଙ୍କୁ ବାରମ୍ବାର ଡାକ୍ତରଙ୍କ କହିଛନ୍ତି ଯେ ଟିକେ ଦେଖନ୍ତୁ ଆସି କଣ ହେଇଛି, କିନ୍ତୁ ସେମାନେ ତାଙ୍କୁ ଭ୍ରୂକ୍ଷେପ ମଧ୍ୟ କରିନାହାନ୍ତି। ଏବଂ ଅତ୍ୟନ୍ତ ଦୁର୍ଭାଗ୍ୟ ବିଷୟ ଯେ ବାରମ୍ବାର କହିବା ସତ୍ତ୍ୱେ, ବାରମ୍ବାର କଷ୍ଟରେ ରହିବା ସତ୍ତ୍ୱେ ମଧ୍ୟ ଡାକ୍ତର ଆସି ତାଙ୍କୁ ଚିକିତ୍ସା କରିନାହାନ୍ତି, ଯାହା ଫଳରେ ତାଙ୍କର ଶିଶୁଟି ମୃତ୍ୟୁ ହେଇଛି, ଶିଶୁ ମୃତ୍ୟୁ ଶିଶୁ ଜନ୍ମ କରିଛନ୍ତି। ଏବଂ ଆକୁ ନେଇକି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଘୋର ପ୍ରତିକ୍ରିୟା ପ୍ରକାଶ ପାଇଛି। ଲୋକେ ଅସନ୍ତୋଷ ଅଛନ୍ତି, ଲୋକଙ୍କର ଅସନ୍ତୋଷ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। ବାରମ୍ବାର ଏଇଭଳି ଅଭିଯୋଗ ହେଉଛି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହନ୍ତୁ ଏପର୍ଯ୍ୟନ୍ତ ନିଆଯାଇ ପାରୁନାହିଁ। ବାରମ୍ବାର ଯୋଉ ଯିଏ ଅଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯିଏ ଅଛନ୍ତି, ମୁଖ୍ୟ ଚିକିତ୍ସକ ଯିଏ ଅଛନ୍ତି, ତାଙ୍କ ବିରୋଧରେ ମଧ୍ୟ ଏଭଳି ଅଭିଯୋଗ ଆସିଛି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ଗ୍ରହଣ କରାଯାଇନି, ଯାହା ଫଳରେ ଏଠି ଅସନ୍ତୋଷ ଏକ ପ୍ରକାର ଉଗ୍ର ରୂପ ଧାରଣ କରିବ ଆକୁ ନେଇକି ମଧ୍ୟ ଅନୁମାନ କରାଯାଉଛି।
ତେବେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି ଏହାକୁ ନେଇକି? ବାରମ୍ବାର ଏଭଳି ଆସୁଛି ଘଟଣା ସାମ୍ନାକୁ, ଯାହାକୁ ବିରୋଧ କରାଯାଉଛି, କିନ୍ତୁ ସ୍ଥାୟୀ ପ୍ରତିକାର ହୋଇପାରୁନି। କାହିଁକି ନା ଯେଭଳି ଭାବରେ ନର୍ସ ହୁଅନ୍ତୁ, ସେଠାକାର ଷ୍ଟାଫ୍ ହୁଅନ୍ତୁ, ଠିକ୍ ସେ ଚିକିତ୍ସା କରୁନାହାନ୍ତି। ଚିକିତ୍ସାରେ ଅବହେଳାର ଅଭିଯୋଗ ଯେଉଁ ବାରମ୍ବାର ଆସୁଛି, ସ୍ଥାୟୀ ପ୍ରତିକାର ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, ସ୍ଥାନୀୟ ଲୋକ ତ କହି କହିକି ଥକି ଗଲେଣି, ଅଭିଯୋଗ କରି କରି ଥକି ଗଲେଣି। ବିଗତ ଦିନରେ ଆମେ ଦେଖିବାକୁ ପାଇଛେ, ଆମର ନ୍ୟୁଜ ମଧ୍ୟ ପ୍ରସାରଣ ହୋଇଛି ଯେ ମୁଖ୍ୟ ଚିକିତ୍ସକଙ୍କର ବିରୋଧରେ ର୍ୟାଲି ବାହାରିଛି, ପ୍ଲାକାର୍ଡ ର୍ୟାଲି କରିକି ଲୋକମାନେ ଅସନ୍ତୋଷ ଜାହିର କରିଛନ୍ତି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରୁନି, ଯାହା ନିଶ୍ଚିତ ଭାବରେ ଦୁଃଖଦ ବିଷୟ। ଏବଂ ଲୋକଙ୍କ ମଧ୍ୟରେ ଏଇଟା ଗୋଟେ ଧାରଣା ସୃଷ୍ଟି ହୋଇଛି ଯେ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ବଡ଼ବିଲରେ, ସେଠି କୌଣସି ପ୍ରକାରର ଚିକିତ୍ସା କରାଯାଏନି, କେବଳ ଏଠି ରୋଗୀ ହୁଅନ୍ତୁ କିମ୍ବା ରୋଗୀମାନଙ୍କର ସମ୍ପର୍କୀୟ ମାନେ ହୁଅନ୍ତୁ, ତାଙ୍କୁ କେବଳ ଦୁର୍ବ୍ୟବହାର କରିବା, ଡାକ୍ତର ମାନେ ହୁଅନ୍ତୁ, ନର୍ସ ମାନେ ହୁଅନ୍ତୁ, ତାଙ୍କର ଗୋଟେ ବିମାରୀ ପାଲଟିଛି, ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। ଏବଂ ଯୋଉ ଅସନ୍ତୋଷ ରହିଛି ନିଶ୍ଚିତ ଭାବରେ ଆଗାମୀ ସମୟରେ ତା ଦେଖିବାକୁ ମିଳିବ। ୟାକୁ ନେଇକି ରାଜ୍ୟ ସରକାର କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବା ଜରୁରୀ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରୁନି, ଯାହା ଲୋକମାନଙ୍କର କ୍ଷୋଭ ରହିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।